ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲା ସ୍ଥିତ ବାସନ୍ତୀ କଲୋନୀ ନିକଟସ୍ଥ କଳ୍ପତରୁ ଆଶ୍ରମରେ ଆସି ପହଞ୍ଚି ଯାଇଛି। ଆଉ ଏଇ ଯେଉଁ ପାଖରେ ଯେଉଁ ରିଙ୍ଗ ରୋଡ଼ ଯାଇଛି, ତା ସେପଟ ହେଉଛି ଛେଣ୍ଡ କଲୋନୀ, ଏସିଆ ମହାଦେଶର ସର୍ବବୃହତ କଲୋନୀ ଛେଣ୍ଡ କଲୋନୀ। ଏଠି ଅନାଥ ପିଲାମାନେ 30-35 ଜଣ ଅଛନ୍ତି ଏବଂ ଏ ଯେଉଁ ଆଶ୍ରମର ପ୍ରତିଷ୍ଠାତା ଯିଏ, ସେ ସାର୍ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇସାରିଲାଣି। ପିଲାମାନେ ଅଛନ୍ତି, 5-6 ଜଣ ବାବା ଅଛନ୍ତି। ମୁଁ ଆସିଥିଲି ପିଲାମାନଙ୍କର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ, କିନ୍ତୁ ତାଙ୍କର ଇନଚାର୍ଜ ସେ ବାବା ମନା କଲେ, ନା ପିଲାମାନଙ୍କ ସହିତ ଆପଣ ମିଶିପାରିବେ କିନ୍ତୁ କିଛି ଭିଡ଼ିଓ କରିପାରିବେନି। ସେଥିପାଇଁ ମୁଁ କେବଳ ଖାଲି ଏମିତି ବୁଲେଇକି ଦେଖେଇଦେବି ଆଶ୍ରମ ଚାରିପଟ। 40 ବର୍ଷ ତଳେ ତ ଏଠି ନା ଛେଣ୍ଡ କଲୋନୀ ଥିଲା ନା ବାସନ୍ତୀ କଲୋନୀ ଥିଲା। ରାଉରକେଲାରେ ଦୁଇଟା ବଡ଼ ବଡ଼ କଲୋନୀ, ଆଉ ସେଇ ଜାଗାରେ ମୁଁ ବର୍ତ୍ତମାନ ଅଛି। ଏପଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ, ସେ ତଳେ ବହୁତ ଗଛ ଲଗେଇଛନ୍ତି। ଆଗେ ତ ଲଣ୍ଡା ପାହାଡ଼ ଥିଲା, ଲୋକ ଏପଟେ ଡେଇଁକି ଯାଉଥିଲେ ସାଇକେଲରେ, ଚାଲିକି ହଉ। ଏଠି ଗୋଟେ ଛୋଟିଆ ଝରଣା ଥିଲା। ତ ସବୁ ଘର ଫର ସବୁ ହେଇଗଲାଣି। ତଥାପି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଠି ମନ୍ଦିର ଗୋଟେ ଅଛି। ରାସ୍ତା ଏବେ ବି ସେଇଭଳି ଅଛି, ପାହାଡ଼ ଉପରେ, ଛୋଟିଆ ପାହାଡ଼। ଏଠି ଜଗନ୍ନାଥ ମନ୍ଦିର। ଗଛ ଯାହା ହଉ ବହୁତ ଲାଗିଯାଇଛି, ବହୁତ ଘଞ୍ଚ ବି ଦେଖାଯାଉଛି। ଏ ହେଉଛି ଆଶ୍ରମ, ମୁଖ୍ୟ ଆଶ୍ରମ ଏ। ଯଦି
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର
ବାବା ଏଠି କୀର୍ତ୍ତନ କରୁଛନ୍ତି। ବହୁତ ସୁନ୍ଦର ପରିବେଶ। ଏଠି ଆସିଲେ ଜାଗା ଛାଡ଼ି ଯିବାକୁ ଇଚ୍ଛା ହୁଏନି। ତଳେ ଆଶ୍ରମର ଅନ୍ୟାନ୍ୟ ସବୁ ବ୍ରାଞ୍ଚ ଅଛି, ବାବାମାନେ ଏଠି ରହୁଛନ୍ତି। ଆସିଲା ବେଳେ ବି ଦୁଇ ସାଇଡ଼ରେ ବନ ବିଭାଗ ତରଫରୁ ବୃକ୍ଷରୋପଣ ସବୁ କରାଯାଇଛି ଆଉ ବହୁତ ଘଞ୍ଚ ଜଙ୍ଗଲ ଭଳି ଦେଖାଯାଉଛି। ତାର ଜାଲି, ତାର ବାଡ଼ ଦିଆଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ଏଇଠି ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଛେଣ୍ଡ ପାଖରେ ଥିବା ପେଟ୍ରୋଲ ପମ୍ପ ପାଖ ଗଳିରେ ଏ ପାହାଡ଼ ଉପରକୁ ଆସିପାରିବେ। ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ।
ନେଇଯାଆନ୍ତୁ। ଭଲ କି ନେଇଯାଆନ୍ତୁ। ଏଇଟା ସବୁ ମୋବାଇଲ ଛାଡ଼ିବେ ତ? ସବୁ ପ୍ରତ୍ୟେକ ମୋବାଇଲ ଯିବ ତ?
ଆଜ୍ଞା।
ସମସ୍ତ ମୋବାଇଲ ତ?
ହଁ, ରହୁଛି। ରାଉରକେଲାର ବାସନ୍ତୀ କଲୋନୀ ନିକଟସ୍ଥ ପାହାଡ଼ ଉପରେ କଳ୍ପତରୁ ଆଶ୍ରମରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।